ସାମ୍ବାଦିକ ସମ୍ମିଳନୀରେ କ'ଣ ରହିଛି ପ୍ରମୁଖ ଦାବି?
ସାର୍, ଆମ୍ଭେ ଶ୍ରୀ ସୁବ୍ରତ କୁମାର, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପିଅନ। ଆଜି ଆମର ଦାବି ହେଉଛି କି ଆମର ବହୁବାର ବିଗତ ଦିନମାନଙ୍କରେ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଶାସନ ପ୍ରଶାସନ ନିକଟରେ ଆମେ ବହୁବାର ଆଲୋଚନା କରୁଛୁ ଆମର ଦାବି ପୂରଣ ନିମନ୍ତେ। ଗତ 30/11/2021 ତାରିଖ ଦିନ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟର ତାଙ୍କ କାର୍ଯ୍ୟାଳୟଠାରେ ଆମର ଏକ ହାଇ ପାୱାର କମିଟି ବସିଥିଲା ଏବଂ ଆମ ସଂଘର ଚାରିଜଣ ଆମେ ପ୍ରତିନିଧି ମଣ୍ଡଳୀ ମାନ୍ୟବର ମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ, ପଞ୍ଚାୟତ ବିଭାଗ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଗଲା ଏବଂ ଆମର ଯେଉଁ ବିଭିନ୍ନ ଦାବି ରହିଛି, ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସର୍ବନିମ୍ନ ମଜୁରୀ, ଏପରିକି ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଆମ ଅନ୍ତର୍ଭୁକ୍ତ କରାଯାଇ ସରକାରୀ ମାନ୍ୟତା ପ୍ରଦାନ ଏବଂ ଆମର ସର୍ବନିମ୍ନ
ଏ ଆଲୋଚନା କ'ଣ ବିଫଳ ହେଲା ନା ତା ପାଇଁ କ'ଣ ରହିଛି?
ସାର୍, ଯେଉଁ ଆଲୋଚନା କରାଯାଇଥିଲା ତା ଦେହରେ ମନ୍ତ୍ରୀ କହିଲେ ଯେ ଯାହାହେଲେ ତୁମ କଥା ବ୍ୟବସ୍ଥା କରାଯିବ ଏଛକ। ତେଣୁ ସେ ବ୍ୟବସ୍ଥା କରାଯିବାଟା ଯେଉଁ କାର୍ଯ୍ୟକାରୀଟା ଟିକେ ଡେରି ହେଉଛି। ତେଣୁ ଆମର ଏଇ ଯେହେତୁ ଆଚରଣ ବିଧି ଲାଗିବା ପାଇଁ ରହିଯାଉଛି ଖୁବ୍ କମ୍ ଦିନ, ସେଥି ନିମନ୍ତେ ଆଜି ବୈଠକ କରିକି ପୁନର୍ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, 5ଟି ସଚିବ ମହୋଦୟ ଏବଂ ଶାସନ ସଚିବ ମହୋଦୟ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଅଛି କି ଆମର ଯେଉଁ ଆଲୋଚନା କରାଯାଇଥିଲା 30 ତାରିଖ 30/11/2021 ତାରିଖ ଦିନ, ତାହାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଏ, ଆମକୁ ସର୍ବନିମ୍ନ ମଜୁରୀ ଦେବା ଏବଂ
ତାହେଲେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଏହା ଲାଗୁ ହେବା ଦରକାର।
ସାର୍, ଏ ଆଚରଣ ବିଧି ପୂର୍ବରୁ ଆମ ନିଶ୍ଚିତ ଭାବରେ ଲାଗୁ ହେବା ଦରକାର।
ହଁ, ନିର୍ବାଚନ ଘୋଷଣା ହେଲା ମାନେ ତ ଆଚରଣ ବିଧି ଲାଗୁ ହେବ ନା?
ସାର୍, ଆଜ୍ଞା ସାର୍।